Hey guys, good morning, welcome back to my channel. ଆଜି ହେଉଛି 14th of January. ଆପଣଙ୍କୁ ଜଣାଇଦେବି କି ଆଜି ହେଉଛି ବାପାଙ୍କର ଜନ୍ମଦିନ। ତ ସେଥିପାଇଁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଯେମିତିକି ଜାଣିଛନ୍ତି କି ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପର ପୁରୀରେ। ତ ସେଥିପାଇଁ ଓଡ଼ିଶାର ସବୁ ପଞ୍ଚାୟତରେ ଅର୍ପଣ ରଥ ବୁଲୁଛି। ତ ଆଜି ଆମ ପଞ୍ଚାୟତରେ ବି ସେ ପ୍ରୋଗ୍ରାମ୍ ଅଛି। ତ ହୋପଫୁଲି ଆଜି ଆମ ଗାଁକୁ ବି ଆସିପାରନ୍ତି। ତ ତା ପାଇଁ ସବୁ ପ୍ରିପାରେସନ୍ ବି ସରିଯାଇଛି। ଆପଣମାନଙ୍କୁ ଦେଖାଉଛି, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ମୁଁ ଟ୍ରାଏ କରିବି କି ଆଜି ଦିନର ବ୍ଲଗ୍ଟି ପୁରା ବନେଇବା ପାଇଁ। ଯଦି ନ ହେଇପାରିଲା, ଦେନ୍ ସୋ ସରି। ମୁଁ ଟ୍ରାଏ କରିବି କି କିଛି କମିଂ ଡେଜ୍ର ଭଲ ଭଲ କ୍ଲିପ୍ ଆଡ଼୍ କରିବା ପାଇଁ। ସୋ ଷ୍ଟେ ଟ୍ୟୁନ୍। ଦେଖନ୍ତୁ କେତେ ସୁନ୍ଦର ନଜାରା, ବଢ଼ିଆ ଲାଗୁଛି। ସବୁ ଫୁଲ ଫୁଟି ଯାଇଛି। ଆଉ ସକାଳୁ ଏଠି ମୁଁ ଫ୍ରେଶ୍ ହେଇକି ପକାଇ ଦେଇଛି ମୁର୍ଜ। ଆଉ ସେଠି ରାସ୍ତାରେ ବି ପଡ଼ିଛି, ଚାଲନ୍ତୁ ଦେଖିବା। ସେନ୍ତ୍ରାଦା ବି କିଛି ଆଙ୍କିଛନ୍ତି ତୁଳିରେ, ମୁଁ ଦେଖିନି। ଚାଲନ୍ତୁ ଦେଖିବା କ'ଣ ହେଇଛି। ମୁଁ ଫ୍ରେଶ୍ ହେଇକି ଆସିକି ଏଠି ପକାଇ ସାରିଲିଣି, ଦେନ୍ ମନେ ପଡ଼ିଲା କି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଦେଖନ୍ତୁ, ଏଠି ସିମ୍ପଲ୍ ସା ପକେଇଛି, ବାକି ବେଶୀ ଟାଇମ୍ ନଥିଲା, ଅଲଗା କିଛି କାମ ରହିଯାଉଛି। ସିମ୍ପଲ୍ ସା ପକେଇଛି। ଆଉ ଏଠି ସେନ୍ତ୍ରାଦା ଆଙ୍କିଛନ୍ତି କଳସ। ଏଇଟା ତୁଳିରେ ଅଙ୍କା ହେଇଛି, ମୁର୍ଜ ପଡ଼ିନି। ଏଇଟା କ୍ୟୁଟ୍ ଲାଗୁଛି। ମାମା ଏଠି ପୂଜା ପାଇଁ ସବୁକିଛି ସାମଗ୍ରୀ ରେଡ଼ି କରିଦେଇଛନ୍ତି। ଆଉ ମାମା ବି ଏଠି ରେଡ଼ି ହେଇଯାଇଛନ୍ତି, ସାନ ବୋଉ ଠିଆ ହେଇଛନ୍ତି। ଆଉ ସେନ୍ତ୍ରାଦା ଘର ଆଗରେ ଦୁଇଟା ପେଣ୍ଟ କରିଦେଇଛନ୍ତି। ବର୍ଡ଼ରଟା ପେଣ୍ଟ ହେଇଛି, ଭିତରଟା ମୁର୍ଜରେ ତିଆରି ହେଇଛି, ମୁର୍ଜ ପକେଇଛନ୍ତି। ହାଲକା ପବନ ହେଉଥିଲା, ସେଥିପାଇଁ ମାମା କହିଲେ ମୋତେ ଟିକେ ଦୀପ ଲଗେଇଦେବା। So guys, let me clear one thing, that don't think here I am promoting any type of political parties. I just wanted to show you that how was my day and how it gone. Then lastly, when it comes to our Lord Jaga, we never miss a chance to worship him. So be smart and broad minded about this thing. And in this generation, we know very well whom to support or whom to not. ଏଇଟା ହେଉଛି ଦୁଆର ବଢ଼ା ଦିନର କ୍ଲିପ୍। ମାମା ଏଠି ଭୋଗ ବାଢ଼ୁଛନ୍ତି ଆଉ ପୂଜା କରୁଛନ୍ତି। ଇଏ ସମସ୍ତେ ଗାଁର, ମାନେ ଘର ପାଖର ହିଁ ଝିଅମାନେ, ଛୋଟ ପିଲାମାନେ। ତ ସମସ୍ତଙ୍କ ଘରେ ଖାଇବାର ଅଛି, ସେଥିପାଇଁ କେବଳ ମିଠା ହିଁ ନେଇକି ପଳେଇଲେ। ସମୟ କେତେ ଜଲ୍ଦି ବିତିଯାଏ ନା, ଦେଖୁ ଦେଖୁ 5 ବର୍ଷ ହେଇଗଲାଣି ବାପା ଆମକୁ ଛାଡ଼ିକି ଯିବା। ଏଇଟା ହେଉଛି 2nd of ଫେବୃଆରୀର କ୍ଲିପ୍ଟା, ଯେଉଁଦିନ କି ବାବାଙ୍କ ଶ୍ରାଦ୍ଧ ଥିଲା ଆଉ ଭାଇ ଶ୍ରାଦ୍ଧ
ବାପାକୁ ନମସ୍କାର କର। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା କଲେ ପ୍ରିୟନ୍ତି ସର୍ବଦେବତା। ଆୟୁ ପ୍ରଜା ଧନ ବିଦ୍ୟା ସର୍ବପକ୍ଷ ସୁଖାଦିତ ପ୍ରୟୋଜତି ରାଜ୍ୟ ପିତା ନିତ୍ୟ ପିତାମହା। ତତସ୍ଥାପି ପୁଷ୍ପାଣି ଶିରସିଂ ଧାରୟତି। ପ୍ରମଦା କୁର୍ବତ କର୍ମ କର୍ତ୍ତବ୍ୟତା ଧୀରେ ଶୁଚି ସ୍ମରଣ ତଦୁରେଟୁ ତପନ୍ୟ ଶୁଚି ଶୁଚି ତପ ଯଜ୍ଞ କ୍ରିୟାଦିଷୁ ସର୍ବେ ବନ୍ଧତ ମୁଚ୍ୟତ କାଢୁଥିବା ସର୍ବବନ୍ଧତ ମୁଚ୍ୟତ। କୃଷ୍ଣ କୃଷ୍ଣ। ଓಂ ଶ୍ରୀୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନୀ ଅହରାତ୍ରୋ ପାରସ୍ୟ ନକ୍ଷତ୍ରାଣି ରୂପମସନବ୍ୟାତಂ। ଇଷ୍ଟ ମୁଣ୍ଡ ଦେଖା। ଇଷ୍ଟ ନିଶାଣ ମମୈଷାଣ ସର୍ବଲୋକଂ ମୈଷାଣಂ ଆୟୁଷ୍ମତି ଭବତୁ, ବୁଦ୍ଧି ବିଦ୍ୟା ପ୍ରାପ୍ତିରସ୍ତୁ, ସକଳ ଗ୍ରହରିଷ୍ଟ ଖଣ୍ଡନରସ୍ତୁ, ସର୍ବେ ନବଗ୍ରହ ଏକାଦଶତା ଫଳଦା ଭବତୁ, ପିତୃପିତା ଆଶୀର୍ବାଦ ପ୍ରାପ୍ତିରସ୍ତୁ, ଆୟୁଷ୍ମତି ଭବତୁ।
ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦିନ ଏଠି ବି ପୂଜା କରାଯାଏ। ପଞ୍ଚାମୃତରେ ବାପାଙ୍କ ଷ୍ଟାଚୁଙ୍କୁ ଭଲସେ ଧୋଇକି ନୂଆ ବସ୍ତ୍ର, ଫୁଲ, ଦୀପ ଧୂପ ଦେଇକି ନନା ଏଠି ଭଲସେ ସଜେଇ ଦେଇଛନ୍ତି। ଖରାବେଳେ ଯେହେତୁ ଭୋଜି ଦିଆହେବ, ତ ସେଥିପାଇଁ ଏପଟେ ରୋଷେଇ ଚାଲିଛି। ଗାଁର ଜଣେ ଦାଦା ଆସିକି କରୁଛନ୍ତି। ଆଉ ହାଫ୍ ଅଫ୍ the preparation ସରିଯାଇଛି ସବୁକିଛି। ମାମା ଏଠି ମସଲା ରେଡ଼ି କରୁଛନ୍ତି। କ୍ଷୀରି ବି ହେଇଯାଇଛି। ସେପଟେ ଡାଲମା ଆଉ ମିକ୍ସଚର୍ ବସିଛି। ସେପଟେ ଟିକେ କାମ ବ୍ୟସ୍ତରେ ରହିଯାଇଥିଲି, ତ ବେଶୀ କିଛି ସୁଟ୍ କରିପାରିଲିନି। ତ ମିଲ୍ ରେଡ଼ି ହେଇଯାଇଛି ଏଠି, ଭାତ, ଡାଲମା, ଖଟା, କ୍ଷୀରି ଆଉ ମିକ୍ସଚର୍। ଗାଁର ଲୋକମାନେ ବି ଆସି ଖାଇବାକୁ ଲାଗିଲେଣି।
ଦେଖନ୍ତୁ, ଏବେ କେମିତି ଆସି ଝରକା ପାଖରେ ବସିକି ମୋତେ ଦେଖୁଛି। ଏଠି ମୁଁ ପ୍ରିଭିୟସ୍ ବ୍ଲଗ୍ଟି ଏଡ଼ିଟ୍ କରୁଥିଲି, ତ ଆସିକି ପହଞ୍ଚିକି ଦେଖୁଛି ମୁଁ ଫୋନ୍ରେ କ'ଣ କହୁଛି ଆଉ କ'ଣ ରେକର୍ଡ଼ କରୁଛି। ତା କିଛି ଦିନ ପରେ ହିଁ ସରସ୍ୱତୀ ପୂଜା ଆସିଯାଇଥିଲା। ତ ଏଇଠି ମାଆଙ୍କୁ ଆବାହନ କରାହେଉଛି, ପୂଜା ଅର୍ଚ୍ଚନା ଚାଲିଛି। ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ ଘର ପାଖରେ ଗୋଟେ ଗୁରୁକୁଳ ସ୍କୁଲ ଖୋଲା ହେଇଛି, ସେଠିକି ଯାଇଥିଲି। ଆଉ ଇଣ୍ଟରେଷ୍ଟିଂ ହେଉଛି କି ଆଜି ଇଶୁର ପ୍ରଥମ ଖଡ଼ି ପୂଜା, କି ପାଠପଢ଼ା ପ୍ରତି ତା'ର ପ୍ରଥମ ଷ୍ଟେପ୍ ଏଇଟା। ତ ସେଥିପାଇଁ ନନା ଏଠି ତା ସ୍ଲେଟ୍ ଆଉ ଚକ୍ ପୂଜା କରୁଛନ୍ତି। ତାପରେ ସେ ତା'ର ଲାଇଫ୍ର ସବୁଠାରୁ ଇଣ୍ଟରେଷ୍ଟିଂ ଜର୍ଣ୍ଣିକୁ ଷ୍ଟାର୍ଟ କରିବ।
ମା କ କ କ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତା ହାତ ନିଭେଇ, ହାତ ନିଭେଇ ଦେ। ଓମ ସତେଜା ସତବ୍ରତ ଦେବ ଉଦେନ ଦେବ ସର୍ବଦେବ ସର୍ବଦେବ।
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଡେଲି ବ୍ଲଗ୍ରେ ବିଲକୁଲ ବି ବୋରିଂ କରିବିନି। ତ ମୁଁ ଆସିଯାଇଛି ଓଡ଼ିଆ ଘରର ଆଉ ଗୋଟେ ନୂଆ ପରମ୍ପରା ବିଷୟରେ ଜଣାଇବା ପାଇଁ, ଯେଉଁଟାକି ହେଉଛି ଅଗ୍ନି ଉତ୍ସବ। ଭଲ ଚାଷ ହେବା ପାଇଁ ଏଇଟାକୁ ପାଳନ କରାଯାଏ। ଗାଁର କିଛି ଲୋକ ମିଶିକି ବିଲରେ ଏଇଟାକୁ ନିଆଁ କୁଟା ସାହାଯ୍ୟରେ ନିଆଁ ଲଗାନ୍ତି ଏବଂ ସେଠି ପୂଜା ହୁଏ, ଭୋଗ ହୁଏ। ଭୋଗରେ ବାଇଗଣକୁ ପୋଡ଼ାଯାଏ, ବାଇଗଣ ଆଉ ଆଳୁ ବି କିଛି କିଛି ଲୋକ ପୋଡ଼ନ୍ତି। ସେଇଟାକୁ ଖାଇଲେ ବର୍ଷ ସାରା କୌଣସି ରୋଗ ହେଇନଥାଏ। ଯଦି କୌଣସି ରୋଗ ହୋଇଥାଏ, ତାହେଲେ ସେଥିମଧ୍ୟରୁ ଖୁବ୍ ଶୀଘ୍ର ନିରାକରଣ ମିଳେ। ତ ଏଇଟା ହେଉଛି ମୋର ଲାଷ୍ଟ କ୍ଲିପ୍ ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।